ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ମୁଁ କହିଥିଲି ନା, ଅଜାଙ୍କ ଶ୍ରାଦ୍ଧ ପରେ ଆଉ ବ୍ଲଗ୍ ଆସିନି। ତ ମୁଁ କହିଥିଲି କି ବ୍ଲଗ୍ ଆସିବ, ତ ସେଥିପାଇଁ ସରି। ବହୁତ କାମ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଥିଲିନି। ତ ଆଜି ପାଖରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ଏବେ କଣ୍ଟିନ୍ୟୁ ହେବ ବ୍ଲଗ୍। ତ ସବୁ ଖାଲି ସପୋର୍ଟ ଦିଅ ସମସ୍ତେ, ବାସ୍ ସପୋର୍ଟ କରନ୍ତୁ। ଆଗକୁ କ'ଣ ହେଉଛି ନାହିଁ ସବୁ ଆସିବ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଟିକେ ଖାଇଦେବା, ମା ବାଢ଼ି ସାରିଲେଣି। ବଢ଼ାବଢ଼ି ଷ୍ଟାର୍ଟ ହେଇଛି। ଇଏ ହେଉଛି ମୁଢ଼ି, ଇଏ ହେଉଛି କଲରା ଆଳୁ ଭଜା। ଖାଇଲି। ତ ଗାଇସ୍, ଖିଆପିଆ ଶେଷ କରିକି ଆସିକି ତ ମୁଁ ବାହାରି ସାରିଲିଣି। ତ ଚାଲନ୍ତୁ, ଟିକେ ତୁଣ୍ଡରା ଯାଇକି ଚିକେନ୍ ଆଣିତେ ଯିବା।
A few moments later, 2,000 years later, one eternity later.
ତ ଗାଇସ୍, ସାଇକେଲ ଯାଇକି ଏଇଠି ତୁଣ୍ଡରା ଯାଇକି ଚିକେନ୍ ଆଣିବା ପାଇଁ ଯିବି। ତ ଯାଇକି ମୁଁ ପହଞ୍ଚି ତାପରେ କଥା ହେଉଛି ଆଉ।
6 hours later.
ଦେଇଛି। ସେଠି ନେଇକି ଆସିଲା ପରେ ମୁଁ ଏଠି ଠିଆ ହେଇକି ମୁଁ ଗୋଟେ ସର୍ଟଟା ନେଇଯାଏ। ତ ମୁଁ ଆଉ ଏଠି କିଛି କହିବା ପାଇଁ ଚାହୁଁନି। ତ ମୁଁ ଘରକୁ ଯାଇକି ଦେଖାଉଛି କ'ଣ ସବୁ ହେଉଛି। ଗାଇସ୍, ଏବେ ଆସିକି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଗଲି। ତ ମାଆକୁ ମୁଁ ଚିକେନ୍ ଦେଇଦେଇଛି, ସେ ଗୋଳା ଗୋଳି କରୁଛନ୍ତି। ତ ମୁଁ ଏବେ ଯାଇକି ଦେଖାଉଛି। ତ ଗାଇସ୍, ଏଠି ମା ଚୁଲି ଲଗା ଷ୍ଟାର୍ଟ କରିସାରିଲେଣି। ସୋରିଷ ତେଲ ଢଳା ହେଇଗଲା ଏବେ। ହଳଦୀ ପକା ହେଲା। ଲୁଣ ପକା ହେଇଗଲା। ଆଉ କ'ଣ ସବୁ ପଡ଼ିବ? ପିଆଜ ପଡ଼ିଲା। ତାପରେ ଆକୁ ଏମିତି ଗୋଳେଇ ଦେବେ, ବାସ୍ ପୁରା ୱାଓ। ଚର୍ବି। ଗୋଳା ଗୋଳି ଚାଲିଛି ଏବେ ଜୋରସୋର ଉପରେ। ଇଏ ପୁରା ଏବେ ରେଡ଼ି।
ଏବେ ବଢ଼ାବଢ଼ି ହେଇଯାଇଛି। ଇଏ ହେଉଛି ଆମର ଚିକେନ୍ ଝୋଳ, ଦେଖିପାରୁଥିବେ ଗ୍ରେଭିଟା ପୁରା ଅଲଗା ପ୍ରକାର ହେଇଛି। ତ ଏଠି ହେଉଛି ଆମର ଲେମ୍ବୁ, ପିଆଜ ଆଉ ରସୁଣ ଆଉ ଲଙ୍କା। ଯାହାର ଏସନଫୁଲିଆ ଥିବ, ରସୁଣ ଖାଇଲେ ଥଣ୍ଡା ଛାଡ଼ିଯିବ। ତ ଇଏ ହେଉଛି ଭାତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଝୋଳଟାକୁ ଟିକେ ଗ୍ରେଭିଟାକୁ ପୁରା ଭାତରେ ପକେଇକି ଏବେ ତ ଗୋଳାଗୋଳି ହେଇଗଲା, ଏବେ ଷ୍ଟାର୍ଟ କରିବା। ଆଳୁ।
ଦିଅ ଖାଇବ ନାହିଁ।
ଆସିକି ସାଙ୍ଗେ ସାଙ୍ଗେ ଏବେ ଛାତରେ ବୁଲାବୁଲି କରିଥିଲି, ଯାଇ ସର୍ଟଟା ନେଇଯାଏ। ତ ଗାଇସ୍, ଭିଡ଼ିଓ କେମିତି ହେଲା ଆଉ ଛୋଟ ହେଲା କି ବଡ଼ ହେଲା, ନିହାତି କମେଣ୍ଟ କରିକି କହିଦେବେ। ତ ଆଜିର ବ୍ଲଗ୍ ତ ଏତିକି ଥିଲା, ରହିଲି। ଆଉ ଗୋଟେ ବ୍ଲଗ୍ରେ କାଲି ଦେଖାହେବ, ସେଥିପାଇଁ ମୋତେ ବି ଦେଇଦେବେ। ଜୟ ଶ୍ରୀରାମ।